ଅଜଣା ଲୋକକୁ ଘର ଭଡ଼ା ଦେଇ ଫସିଗଲେ ବୃଦ୍ଧ ଦମ୍ପତି। ମାରଣାସ୍ତ୍ର ଦେଖାଇ ଲୁଟିନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା ସହ 48,000 ଟଙ୍କା। ଏମିତି ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପାରମାନନ୍ଦପୁର ଛକ ନିକଟରେ। ମାଳୱାଡ଼ ଗ୍ରାମର ଜୟଦେବ ରାଉତ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପାରମାନନ୍ଦପୁର ଛକ ନିକଟରେ ଏକ ତିନି ମହଲା ଘର କରି ନିଜେ ରହିବା ସହ ଅନ୍ୟ ଘରଗୁଡ଼ିକୁ ଭଡ଼ାରେ ଲଗାଇଥାନ୍ତି। 2 ଦିନ ତଳେ 3 ଜଣ ଯୁବକ ଘର ଭଡ଼ା ନେବା ପାଇଁ ପହଞ୍ଚିଥିଲେ। ଘର ମାଲିକ ତାଙ୍କୁ ପ୍ରଥମେ ଆଧାର କାର୍ଡ ମାଗିଥିଲେ। ଆଧାର କାର୍ଡ ଭୁଲି ଯାଇଛୁ, ଆସନ୍ତାକାଲି ଦେବୁ କହି ବିଶ୍ୱାସ ଜନ୍ମାଇ ଘରେ ରହିଥିଲେ। ଧାମରା ରେଳପଥରୁ କୋଇଲା ଚୋରି ରୋକିବା ପାଇଁ ସେମାନେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି ବୋଲି ନିଜର ପରିଚୟ ଦେଇଥିଲେ। କେବଳ ରାତିରେ ଡ୍ୟୁଟି କରନ୍ତି ବୋଲି କହିଥିଲେ। 17 ତାରିଖ ଦିନ ଘର ଭଡ଼ା ନେଇ ରାତିରେ ସେମାନେ ରହିନଥିଲେ। 18 ତାରିଖ ଦିନ ସନ୍ଧ୍ୟାରୁ କୁଆଡ଼େ ଚାଲିଯାଇଥିଲେ। ରାତି ପ୍ରାୟ 12ଟା ସମୟରେ ଘର ମାଲିକ ରହୁଥିବା ତୃତୀୟ ମହଲାରେ ପହଞ୍ଚି କବାଟ ବାଡ଼େଇଥିଲେ। ଘର ମାଲିକ କବାଟ ଖୋଲିବା ପରେ ବୃଦ୍ଧା ଦମ୍ପତିଙ୍କ ବେକରେ ଭୁଜାଲି ଲଗାଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ ନଗଦ 20,000 ଟଙ୍କା ଓ ଫୋନ୍ ପେରୁ ଟଙ୍କା ସହ ଦୁଇଟି ମୋବାଇଲ ଲୁଟି ନେବା ସହ ବାହାର ପଟୁ କବାଟ ବନ୍ଦ କରି ପଳାଇଥିଲେ। ସକାଳେ ବିଳମ୍ବ ହେବାରୁ ଅନ୍ୟ ଭଡ଼ାଟିଆମାନଙ୍କ ସହାୟତାରେ ଦମ୍ପତି ଘରୁ ମୁକୁଳିଥିଲେ। ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏତେ କଥା ଧାରଣା ନାହିଁ, ସେ ଏପଟର ବନ୍ଦ ହେଇଛି ବୋଲି ମୋ ଧାରଣା ନାହିଁ। ସେ ଏପଟ ଉଠିଛନ୍ତି, ମୁଁ ଚରକି ଟିକେ ଖୋଲିଦେଲି। ଖୋଲିଲା ବେଳକୁ ଖଣ୍ଡା ଧରିକି ବସିଗଲେ। ଆଉ ସବୁ ଜିନିଷପତ୍ର ଦିଏ, ତୋତେ ଭଲ ଲୋକ ତ ମାରୁନୁ, ଆଉ ଇଏ ତ ଜିନିଷପତ୍ର ସବୁ ଦେ। ଆଉ ମୋ ସ୍ତ୍ରୀର ହାର 3 ହଳ କାନର ଥିଲା, ଆଉ ବେକର ମଙ୍ଗଳସୂତ୍ର ଥିଲା, 2ଟା ମୁଦି ଥିଲା। ମୋର ମୁଦି ନେଇଗଲେ 2ଟା।
ଆମ ଘରେ ଆସିକି 3 ଦିନ ହେଲା ରହିଥିଲେ ଭଡ଼ାକୁ। ଆଉ କାଲି 12ଟା ରାତିରେ ପଶିଲେ। ଆଉ ପଶିକି କବାଟ ବାଡ଼େଇଲା, ଆମେ ଖୋଲିଦେନୁ। ଆଉ ଖୋଲି ଦେଇ ସାରିଲା ପରେ ଭିତରେ ପଶିଗଲେ। ଭୁଜାଲି 3ଟା ଧରିଥିଲେ ଆଉ ଗୋଟେ ଖୋଳିଆ ମେସିନ୍ ଧରିଥିଲେ। କହିଲେ ଦେବ ନା ହାଣିଦେବୁ? ଆଉ ସବୁ ଖୋଲି ଖାଲି ଦେଇଦେନୁ।